କଟକ ସହରରେ କର୍ଫ୍ୟୁ କୋହଳ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିନଥିବାରୁ କର୍ଫ୍ୟୁ କୋହଳ କରାଯାଇଛି। ସହରରେ ସ୍ଥିତି ସ୍ୱାଭାବିକ ରହିଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ଲାଗିଥିଲା। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିନଥିବାରୁ ଏବେ କଟକଣାକୁ କୋହଳ କରାଯାଇଛି, ଯାହାଫଳରେ କଟକ ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଇଏ କଟକ ସହରରେ କର୍ଫ୍ୟୁ କୋହଳ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଥିବାରୁ କର୍ଫ୍ୟୁ କୋହଳ କରାଯାଇଛି। ତେବେ ସହରର ସ୍ଥିତି ସ୍ୱାଭାବିକ ରହିଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିଥିଲା। ପାଖାପାଖି 13ଟି ସ୍ଥାନରେ ଇଏ କଟକଣା ରହିଥିଲା। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିନଥିବାରୁ ଏବେ କଟକଣା କୋହଳ କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ସକାଳୁ ସକାଳୁ ଏ କଟକଣା କୋହଳ ହେଲା ପରେ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହୋଇଛି। ଯିବା ଆସିବା କରୁଛନ୍ତି ମଧ୍ୟ ଲୋକମାନେ, ଯାହାଫଳରେ କଟକ ସହରରେ ଜୀବନଯାତ୍ରା ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ ଇଏ କର୍ଫ୍ୟୁ ଲାଗିଥିଲା। ବର୍ତ୍ତମାନ ସମୟରେ 36 ଘଣ୍ଟା ପରେ ଇଏ କଟକଣାରେ କର୍ଫ୍ୟୁରେ କୋହଳ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସକାଳ 10ଟାରୁ ଇଏ କର୍ଫ୍ୟୁ କଟକଣା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କଟକଣାକୁ କୋହଳ କରାଯାଇଛି। ଯେଉଁଭଳି ଭାବରେ ଇଣ୍ଟରନେଟ୍ ସେବା ଯେଉଁ ରହିଛି, ଇଣ୍ଟରନେଟ୍ ସେବାକୁ ମଧ୍ୟ ଆହୁରି 24 ଘଣ୍ଟା ଯେଉଁ ଗତକାଲିଠୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଏ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ। ଇଣ୍ଟରନେଟ୍ ସେବା ମଧ୍ୟ କଟକରେ ଠପ୍ ହୋଇପଡ଼ିଛି। ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଭାବରେ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହୋଇଛି। ଅନେକ ଲୋକ ମଧ୍ୟ ବାହାରକୁ ବାହାରୁଛନ୍ତି, ନିଜ ନିଜ କର୍ମରେ ଯାଉଛନ୍ତି। ଯେଉଁଭଳି ଭାବରେ କଟକଣା ଲାଗି ରହିଥିଲା ଗୋଷ୍ଠୀ ସଂଘର୍ଷ ଲାଗି, ତାକୁ ନେଇକି ବର୍ତ୍ତମାନ ସମୟରେ ଇଏ କଟକଣାକୁ କୋହଳ କରାଯାଇଛି। ପାଖାପାଖି ଯେଉଁ ରହିଛି, ଆଜି ସକାଳ 10ଟା ପର୍ଯ୍ୟନ୍ତ ରହିଥିଲା କର୍ଫ୍ୟୁ କଟକଣା। ଆଉ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି କି କଟକ ସହର କର୍ଫ୍ୟୁ କୋହଳ କରାଯାଇଛି। ସହର ସ୍ଥିତି ସ୍ୱାଭାବିକ ଯୋଗୁଁ କର୍ଫ୍ୟୁ କୋହଳ କରାଯାଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଲଗାତାର ଭାବେ ଯୋଡ଼େଇଛନ୍ତି। ଜୟ, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ 10ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ କଟକଣା ଲାଗିଥିଲା, ତାହାପରେ ସାମାନ୍ୟ ଇଏ କୋହଳ କରାଯାଇଛି, ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, 36 ଘଣ୍ଟାର ଯେଉଁ କର୍ଫ୍ୟୁ ଅବଧି ଥିଲା ସେଟା ପୂର୍ବାହ୍ନ 10ଟାରେ ଶେଷ ହୋଇଥିଲା ଏବଂ ତାପରେ କୌଣସି ପ୍ରକାରର ଆଉ ଫର୍ଦର ଆଉ କୌଣସି ନିର୍ଦ୍ଦେଶନାମା ବା କୌଣସି ଇନଷ୍ଟ୍ରକ୍ସନ୍ ସରକାରଙ୍କ ଆଡ଼ୁ ଯେହେତୁ ଆସିନାହିଁ, ତେଣୁ ଏହାକୁ ଗୋଟେ କର୍ଫ୍ୟୁ କୋହଳ ବର୍ତ୍ତମାନ ଏଟା ହେଇଛି। ପରବର୍ତ୍ତୀ ନିର୍ଦ୍ଦେଶ ହୁଏତ ଆଗକୁ କିଛି ଏ ବାବଦରେ ଆସିପାରେ ଏବଂ ବର୍ତ୍ତମାନ ପାଇଁ ସହରରେ ଯାତାୟାତ ଗମନାଗମନ ଲୋକମାନଙ୍କର ପୁଣି ସ୍ୱାଭାବିକ ହେଇଛି ଆମେ କହିପାରିବା। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଦରଘା ବଜାର ଥାନା ଅଞ୍ଚଳରେ ଆମେ ଏବେ ଅଛୁ ଏବଂ ଏଠି ଯେତେବେଳେ ଲୋକମାନେ ଟିଭି ସ୍କ୍ରିନ୍ରେ ଖବର ଦେଖିଥିଲେ ଯେ କର୍ଫ୍ୟୁ କୋହଳ ହେଲା ବୋଲି, କର୍ଫ୍ୟୁର ଅବଧି ସରିଲା ବୋଲି 36 ଘଣ୍ଟିଆ କର୍ଫ୍ୟୁର, ତାପରେ ଲୋକମାନେ ସାଙ୍ଗେ ସାଙ୍ଗେ ଘରୁ ବାହାରିଥିଲେ। ମାନେ 10ଟା 40 ସୁଦ୍ଧା ଆମେ ଏଠି ଦେଖିଲୁ ପୁରା ଗହଳି ଚହଳି ପୁରା ଅଞ୍ଚଳରେ। 10ଟା 15 ସୁଦ୍ଧା କିଛି କିଛି ଲୋକ ଘରୁ ବାହାରି ଆସିଥିଲେ। 10:30, 10ଟା 40 ସୁଦ୍ଧା ପୁରା ଗୋଟେ ଯେମିତି ଆମେ ସବୁଦିନିଆ ଗହଳି ଚହଳି ଦେଖୁ ସେ ପ୍ରକାର ଗହଳି ଚହଳି ଭଳି ଦୃଶ୍ୟ ଆମକୁ ଏବେ ଦେଖିବାକୁ ମିଳୁଛି। ଲୋକମାନେ ଘରୁ ବାହାରିଛନ୍ତି, ଖୁସି ଅଛନ୍ତି ଯେ କର୍ଫ୍ୟୁ ବର୍ତ୍ତମାନ କୋହଳ ହେଇଛି ଏବଂ ଏଇ ଯେଉଁ ଆଗକୁ କ'ଣ ରହୁଛି ସରକାରୀ ନିଷ୍ପତ୍ତି, କମିଶନରେଟ୍ ପୁଲିସ, ଜିଲ୍ଲା ପ୍ରଶାସନ ଯାହା ତାଙ୍କର ଫିଡ଼ବ୍ୟାକ୍ ଦେବେ, ଗୃହ ବିଭାଗକୁ ଏ ବାବଦରେ ଅବଗତ କରିବେ, ପରିସ୍ଥିତି ସମ୍ପର୍କରେ ଜଣାଇବେ, ହୁଏତ ଏ ବାବଦରେ ଆଗକୁ କୌଣସି ପ୍ରକାରର ଗୋଟେ ନିଷ୍ପତ୍ତି ନିଆଯାଇପାରେ। ତେବେ ଲୋକମାନେ ଏବେ ଘରୁ ବାହାରିଛନ୍ତି, ଲୋକମାନେ ଏବେ ଖୁସି ଅଛନ୍ତି। କିଛି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। କର୍ଫ୍ୟୁ ଚାଲିଥିଲା ସହରରେ, ଆପଣମାନେ ଘରୁ ବାହାରିଛନ୍ତି। ଦେଖନ୍ତୁ, ଯେଉଁମାନେ ଘରୁ ବାହାରିଛନ୍ତି ନିଜ ନିଜ କାମରେ ଲୋକମାନେ ଯାଉଛନ୍ତି। ଭାଇ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, କେତେବେଳେ ଖବର ପାଇଲେ କର୍ଫ୍ୟୁ ଉଠିଲା?
କାଲି ସନ୍ଧ୍ୟାବେଳେ।
ଆଜ୍ଞା, ସକାଳେ ଖବର ପାଇଲେ।
ଆଜ୍ଞା।
ଏବେ ପୁରା ଯିବା ଆସିବା ସମସ୍ତଙ୍କର ସ୍ମୁଥ ହେଇଯାଇଛି?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। 2 ଦିନ ହେଲାଣି ଘରେ ବସୁଥିଲୁ।
ଏଇ 36 ଘଣ୍ଟା ଟିକେ କଷ୍ଟ ବୋଧେ କଟିଲା ଆପଣଙ୍କର?
ବହୁତ କଷ୍ଟ।
ଆଚ୍ଛା, କ'ଣ କ'ଣ ଅସୁବିଧା ବେଶୀ ହେଲା?
ଅସୁବିଧା କ'ଣ, ଖାଲି ଘରେ ବସିକି ରହିଲୁ ଆଉ ତ କିଛି ଅସୁବିଧା ନାହିଁ। ଘରେ ବସିଲେ ତ ଆମର କାମଧନ୍ଦା ଲୋକ ନା, ଆମେ ଯଦି ବାହାରେ ନ କାମ କରିବୁ ତ ପିଲାଗୁଡ଼ା ଖାଇବେ କ'ଣ? ଅବିକା ଦେଖନ୍ତୁ, ମୁଁ ଆସିଛି ଅବିକା ATM, କୌଣସି ATM ମାନେ ଇଏ ନାହିଁ, ସବୁ ଅଫଲାଇନ୍। ନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ ବି ଚାଲୁନାହିଁ, ସେଇ ହେଉଛି ଅସୁବିଧା ଆଉ।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭାଇ ଜଣକ କହିଲେ ଯେ କର୍ଫ୍ୟୁ ତ କୋହଳ ହେଇଛି, କର୍ଫ୍ୟୁ ଉଠିଛି, କିନ୍ତୁ ଇଣ୍ଟରନେଟ୍ ଉପରେ, ସୋସିଆଲ ମିଡ଼ିଆ ଉପରେ ଯେଉଁ କଟକଣା ଜାରି କରାଯାଇଛି ସେଇଟା ମଧ୍ୟ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ସେଟା ବଳବତ୍ତର ରହିବ। ଯାହା ଭାଇ ଜଣକ କହୁଥିଲେ ଯେ ଏଟିଏମ୍ରେ ସିଏ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି, UPI payment ହେଇପାରୁନି ଫୋନ୍ପେରେ, ଏଇ ଗୁଡ଼ାଏ କଥା ରହୁଛି ଯେଉଁଟାକି ଜୀବନଯାତ୍ରା ସହିତ ଲୋକଙ୍କର ଯୋଡ଼ି ହେଇକିରି ଥାଏ ଏବଂ ଇଏ ଗୋଟେ ଅଭିନ୍ନ ଅଙ୍ଗ ହେଇଗଲାଣି ମୋବାଇଲ ଫୋନ୍ରେ ଡିଜିଟାଲ ପେମେଣ୍ଟର ଯେଉଁ କଥା ରହିଛି। ତ ନିହାତି ଭାବରେ ତାକୁ ନେଇକି ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ କର୍ଫ୍ୟୁ ମଧ୍ୟ ଆବଶ୍ୟକତା ଥିଲା ଏବଂ ଏ କଟକଣାର ଆବଶ୍ୟକତା ଥିଲା। ଏ ନିଷ୍ପତ୍ତି ଯାହା ନିଆଯାଇଛି, ସହରବାସୀ ତାକୁ ସମର୍ଥନ କରିଥିଲେ, ଏ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ ଏବଂ ଘରୁ ବାହାରି ନଥିଲେ। ଯେତେବେଳେ କୋହଳ ହେଲା, ପୁଣି ଘରୁ ବାହାରିଛନ୍ତି। ତ ଏଠି ନିୟମକୁ ଅନୁପାଳନ କରିବାର ଗୋଟେ ଭଲ ଦୃଷ୍ଟାନ୍ତ ଆମେ କଟକ ସହରରେ ଦେଖିଲେ ଏଇ ବିଗତ 36 ଘଣ୍ଟା ଭିତରେ ଏବଂ ବର୍ତ୍ତମାନ ମଧ୍ୟ ଲୋକମାନେ ଘରୁ ବାହାରିଛନ୍ତି। ପରିବା କୁହନ୍ତୁ, ସଉଦା କୁହନ୍ତୁ ଓ କ୍ଷୀର ଜାତୀୟ ଦ୍ରବ୍ୟ ଯାହା ଅଛି, ମେଡ଼ିସିନ୍ସ କଥା କୁହନ୍ତୁ, କିଛି କିଛି ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଅଛି ତାକୁ ଏଥିରୁ ଏଇ କର୍ଫ୍ୟୁରୁ ବାଦ ଦିଆଯାଇଥିଲା। ସେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଭିତରେ, କିଛି ଲୋକଙ୍କ ଭିତରେ ଗୋଟେ ହାଲକା ଭୟ ମଧ୍ୟ ଥିଲା, ରହିବା ସ୍ୱାଭାବିକ। ଯେତେବେଳେ ସହରର ସ୍ଥିତି ଏମିତି ହେଇଥିଲା, ତ କିଛି ଲୋକ ନିଜ ଆଡ଼ୁ ଘରୁ ବାହାରି ନଥିଲେ। ପୁରା କର୍ଫ୍ୟୁ ଉଠିବା ପରେ ହିଁ ଘରୁ ବାହାରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତି ଯାହା ନେଇଥିଲେ, ଆପଣ ଦେଖୁଛନ୍ତି ଘରୁ ସେମାନେ ବାହାରିଛନ୍ତି କର୍ଫ୍ୟୁ ଉଠିବା ପରେ ହିଁ, କୋହଳ ହେବା ପରେ ହିଁ। ତା ପୂର୍ବରୁ ସେମାନେ ବାହାରି ନାହାନ୍ତି। କାମ ଥାଉ ବା ନଥାଉ, କିଛି ଲୋକ ଘରେ ରହିଲେ ନିୟମକୁ ଅନୁପାଳନ କରିକି। ଏବଂ ନେକ୍ସଟ କ'ଣ ରହୁଛି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ନିଷ୍ପତ୍ତି, ତାକୁ ଦେଖିବାକୁ ପଡ଼ିବ, ନିର୍ଦ୍ଦେଶ ବା ନିଷ୍ପତ୍ତି କ'ଣ ଆସୁଛି। ଏବଂ ନେଟ୍ ଚଳାଚଳ, ନେଟ୍ର ଯେଉଁ କନେକ୍ଟିଭିଟି ଥାଏ, ତାକୁ ନେଇକି ଲୋକଙ୍କ ମନରେ ଇଏ ଗୋଟେ ଜୀବନଶୈଳୀ ସହିତ ଯୋଡ଼ି ହେଇଯାଇଛି ଇଣ୍ଟରନେଟ୍ ଆମେ କହିପାରିବା ଲୋକଙ୍କର, ସେଟା ମଧ୍ୟ ଲୋକମାନଙ୍କୁ କଷ୍ଟ ଦେଇଛି। ଆଜି ସନ୍ଧ୍ୟା 7ଟା ପରେ କ'ଣ ନିଷ୍ପତ୍ତି ହେଉଛି ତାକୁ ଦେଖିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଲୋକମାନେ ଆସୁଛନ୍ତି, ଫ୍ଲୋ ବଢ଼ୁଛି, କ୍ରାଉଡ଼ ବଢ଼ୁଛି ଏ ଅଞ୍ଚଳରେ। ଲୋକମାନଙ୍କର ନିଜ ନିଜ କାମରେ ଲୋକମାନେ ପୁଣି ଘରୁ ବାହାରି ଆସୁଛନ୍ତି। ରିକ୍ସାବାଲା ଭାଇ ଜଣେ ଯାଉଛନ୍ତି, ଆପଣ ଦେଖନ୍ତୁ। ଏ ଭାଇ ମଧ୍ୟ 36 ଘଣ୍ଟା ଧରି ଘରେ ଥିଲେ, ତାଙ୍କ ଘରେ ଥିଲେ। ସିଏ ରିକ୍ସା ଚଲେଇଲେ, ଯାହା ଦୁଇ ପଇସା ହେବ ଗୋଟେ ଦିନରେ, ତାଙ୍କର ଝାଳ ବୁହା ଧନ, ସେ ସେଇଥିରେ ସେ ଘର ଚଳାନ୍ତି। ସିଏ ମଧ୍ୟ ବନ୍ଦ ହେଇକିରି ଥିଲା 36 ଘଣ୍ଟା ଭିତରେ। ସିଏ ମଧ୍ୟ ତାଙ୍କ
ନିହାତି ଭାବରେ ଜୟ, ମଧ୍ୟ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, କିଏ ବଜାରକୁ ଯାଉଛନ୍ତି ତ କିଏ ପରିବା ଆଣୁଛନ୍ତି, ଆଉ କିଏ ନିଜ ନିଜ ବୃତ୍ତି ପାଇଁକା ମଧ୍ୟ ସକାଳୁ ସକାଳୁ ମଧ୍ୟ ଏଇ କର୍ଫ୍ୟୁ କୋହଳ ହେଲା ପରେ ଆଗେଇ ଆସିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ। ଯେଉଁଭଳି ଭାବରେ ଇଏ କର୍ଫ୍ୟୁ କୋହଳ ବର୍ତ୍ତମାନ ସମୟରେ କରାଯାଇଛି, ଅର୍ଥାତ୍ କଟକ ସହରରେ ଇଏ କର୍ଫ୍ୟୁ କୋହଳ କରାଯାଇଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁର କଟକଣା ଥିଲା, କଟକଣା ହଟିଲା ପରେ ଇଏ କର୍ଫ୍ୟୁ ବର୍ତ୍ତମାନ ସମୟରେ କୋହଳ କରାଯାଇଛି। ଅନେକ ପ୍ରକାରର ଯଦି ଆମେ କହିବା ଜୀବନଯାତ୍ରା ମଧ୍ୟ ଏକ ପ୍ରକାର ସ୍ୱାଭାବିକ ହୋଇଛି।
ଦେଖନ୍ତୁ, ଅବିକା ଯାହା ଅପଡେଟ୍ ଯାହା ରାତି ସୁଦ୍ଧା ଥିଲା କି ଯାହା ଅଛି ମାହୋଲଟା ଟିକେ ସାଇଲେଣ୍ଟ ଅଛି। ଅପେକ୍ଷା ଇଏ ଅଛି କି ବ୍ୟବସାୟୀମାନଙ୍କୁ କିଛି କେତେ ଆମେ ବସିବା, ଦିନେ ବସିଗଲେ କିଛି ନାହିଁ, କିନ୍ତୁ ଆଉ ବସି ହେବନି। ଯେମିତି ହଉ ଆଗକୁ ଦେଖାଯାଉ କ'ଣ ହେବ। ଆଉ ସାଇଲେଣ୍ଟ ଯଦି ହେଇଗଲା, ବ୍ୟବସାୟୀମାନଙ୍କର ଆମ ପାଇଁ ଟିକେ ସୁବିଧା ରହିବ। ଟିକେ ଡର ଅଛି ମନକୁ କ'ଣ ଆଗକୁ ହେବ।
ତାପସ ପରିଡ଼ା ମଧ୍ୟ ଅଛନ୍ତି ଆମ ସହିତ, ଲଗାତାର ଭାବରେ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ତାପସ, ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ମାହୋଲ ଦେଖୁଛନ୍ତି ଏବଂ ତା ସହିତ ଯଦି ଆମେ କହିବା ଜୀବନଯାତ୍ରା ଏକ ପ୍ରକାର ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି କଟକରେ କର୍ଫ୍ୟୁ କୋହଳ ହେଲା ପରେ, 36 ଘଣ୍ଟାର କର୍ଫ୍ୟୁ ପରେ?
ନିହାତି ଭାବରେ ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଫେରୁଛି କଟକ ଏବଂ କଟକର ସେ ଯେଉଁ ଚମକ ବା ଯେଉଁଭଳି ଭାବରେ କୁହାଯାଏ ରୌପ୍ୟ ନଗରୀ କଟକ, ସେ ରୌପ୍ୟ ନଗରର ସେ ଯେଉଁ ଚମକ ବର୍ତ୍ତମାନ ଫେରିବାକୁ ଯାଉଛି। କାରଣ ଧୀରେ ଧୀରେ ଘରୁ ଲୋକେ ବାହାରକୁ ବାହାରୁଛନ୍ତି, ବିଭିନ୍ନ କିଣାବିକା ପାଇଁ ଜିନିଷ ସେମାନେ ବଜାରକୁ ଯାଉଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିବା କଟକର ଯେଉଁ ବିଭିନ୍ନ ମାର୍କେଟ ରହିଥାଏ, ରାଣୀହାଟ କଥା କୁହନ୍ତୁ, ବକ୍ସି ବଜାର କଥା କୁହନ୍ତୁ, ମାଲଗୋଦାମ କଥା କୁହନ୍ତୁ, ଛତ୍ର ବଜାର କଥା କୁହନ୍ତୁ, ଏସବୁ ବଡ଼ ବଡ଼ ମାର୍କେଟ ଯାହାକି ତାର ଏକ ନିଜସ୍ୱ ପରିଚୟ ଥାଏ। ଆପଣ ଯଦି ଦେଖିବେ ମାଲଗୋଦାମ ଅଞ୍ଚଳର, ମାଲଗୋଦାମରେ ଯେଉଁଠିକି ମାନେ କହିବାକୁ ଗଲେ ଏଇ ଯେଉଁ 36 ଘଣ୍ଟା ବନ୍ଦ ରହିଥିଲା କର୍ଫ୍ୟୁ, ଏବେ ଏଇ ସମୟ ଭିତରେ ପୁରା ବ୍ୟବସାୟ ପୁରା ଠପ୍ ହୋଇପଡ଼ିଥିଲା। ଅର୍ଥାତ୍ ମାଲଗୋଦାମ ହେଉଛି ଏପରି ଏକ ଅଞ୍ଚଳ ଯେଉଁଠିକି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏଇଠୁ ହୋଲସେଲ୍ ବିଜନେସ୍ ହୁଏ, ଅର୍ଥାତ୍ ଏଇଠାରୁ ଗ୍ରସରୀର ହୋଲସେଲ୍ ବିଜନେସ୍ ହୁଏ, ଅର୍ଥାତ୍ ପୂଜା ସାମଗ୍ରୀ ହୋଲସେଲ୍ ବିଜନେସ୍ ହୁଏ, ଫ୍ୟାନ୍ସି ମାର୍କେଟ ହୋଲସେଲ୍ ବିଜନେସ୍ ହୁଏ। ଅର୍ଥାତ୍ କୌଣସି ବି ରାଜ୍ୟର କୌଣସି ବି ଜିଲ୍ଲାରୁ ବ୍ୟବସାୟୀମାନେ ଆସନ୍ତି ଏଠାକୁ, କେବଳ ବିଶେଷ କରି କଟକର ମାଲଗୋଦାମରୁ, ବିଭିନ୍ନ ମାଲଗୋଦାମରୁ କୋଟି କୋଟି ଟଙ୍କାର ବିଜନେସ୍ ହୁଏ। ଆପଣ ଯଦି ଦେଖିବେ, ଏଇ 36 ଘଣ୍ଟା ଭିତରେ ପାଖାପାଖି 100 କୋଟିର ବିଜନେସ୍ ବର୍ତ୍ତମାନ ଠପ୍ ହୋଇଯାଇଥିବା ଯାହା ସୂଚନା ରହିଛି। ତେଣୁ ବ୍ୟବସାୟୀମାନେ ବର୍ତ୍ତମାନ ଉତ୍ସାହିତ ହୋଇପଡ଼ିଛନ୍ତି। ଯେଉଁଭଳି ଭାବରେ ମାର୍କେଟ ଖୋଲିଛି, ବ୍ୟବସାୟ କରିବା ପାଇଁ ପୁଣି ସୁଯୋଗ ଆସିଛି ଏବଂ ଯେଉଁଭଳି ଭାବରେ ଚିନ୍ତା ରହିଥିଲା, କାରଣ ଗୋଟେ ବ୍ୟବସାୟୀ ପାଇଁ ଗୋଟେ ଚିନ୍ତା ହେଉଛି ତା ପାଇଁ ବ୍ୟବସାୟ କରିବା, ଏବଂ ଯେତେବେଳେ ସେ ବ୍ୟବସାୟୀ ଘରେ ବସିଯାଉଛି, ଦୋକାନ ବନ୍ଦ ରହୁଛି ବା ବିଜନେସ୍ ବନ୍ଦ ରହୁଛି, ତେଣୁ 36 ଘଣ୍ଟାର ବିଜନେସ୍ ବନ୍ଦ ରହିଲେ ବ୍ୟବସାୟିକ କାରବାର ମଧ୍ୟ ଠପ୍ ହୋଇଯାଉଛି। ତେଣୁ ଇଏ ଏକ ଶୁଭଙ୍କର ସୂଚନା, ଯେଉଁଭଳି ଭାବରେ ସ୍ୱାଭାବିକ ହୋଇଛି ପରିସ୍ଥିତି ଏବଂ କଟକର ଯେଉଁ ଚମକ ବା କଟକ ରୌପ୍ୟ ନଗରୀ କଟକ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଯଦି କହିବେ ଲାଲବାଗଠୁ ଆରମ୍ଭ କରି ଯେଉଁ 13ଟି ଯେଉଁ ଅଞ୍ଚଳରେ ଯେଉଁ କର୍ଫ୍ୟୁ ଲାଗୁ ହୋଇଥିଲା, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ଆକ୍ଟିଭ ହୋଇପଡ଼ିଛି। ଦରଘା ବଜାର କଥା କୁହନ୍ତୁ, ଲାଲବାଗ ଅଞ୍ଚଳ କଥା କୁହନ୍ତୁ, ରାଣୀହାଟ କଥା କୁହନ୍ତୁ, ବକ୍ସି ବଜାର, ଏଭଳିକି ଛତ୍ର ବଜାର, ମାଲଗୋଦାମ ଏବଂ CDA phase 2 ଏବଂ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳ ରହିଛି କଟକର 52 ବଜାର 53 ଗଳିରେ ବର୍ତ୍ତମାନ ଗୋଟେ ସ୍ୱାଭାବିକ ପରିସ୍ଥିତି ଫେରିଛି। ଲୋକଙ୍କ ମଧ୍ୟରେ ଖୁସି ଫେରିଛି। ଯେଉଁ ପାର୍କିଂରେ ଲୋକଙ୍କର ଗାଡ଼ି ପାର୍କ ହେଇକି ବନ୍ଦ ରହିଥିଲା, ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ବାହାରକୁ ବାହାରୁଛନ୍ତି। ଲୋକ ବାଇକ୍ରେ ହଉ ବା କାର୍ରେ ହଉ ବାହାରକୁ ବାହାରୁଛନ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଯେଉଁଭଳି ଭାବରେ ବଡ଼ ବଡ଼ ମାଲ ଗୋଦାମ, ଯେଉଁ ଗାଡ଼ି ସବୁ ମାଲ ସବୁ ଆସୁଥିଲା, ବଡ଼ ବଡ଼ ଟ୍ରକ୍ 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 ଭର୍ତ୍ତି ମାଲ ବର୍ତ୍ତମାନ ଲୋଡ ଅନଲୋଡ ହେଉଛି। ବ୍ୟବସାୟୀଙ୍କ ଭିତରେ ଗୋଟେ ଖୁସିର ଲହରୀ ରହିଛି। ଏବଂ ଗୋଟିଏ ଅସୁବିଧା ବର୍ତ୍ତମାନ ଯାହା ଆମେ କଥା ହେଉଥିଲୁ ତାଙ୍କ ସହିତ, କିଛି ବ୍ୟବସାୟୀଙ୍କ ସହିତ, ସେମାନଙ୍କ କହିବା କଥା ଯେହେତୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଯାହା ପ୍ରଶାସନିକ ନିଷ୍ପତ୍ତି ଅନୁସାରେ, କିନ୍ତୁ ଯେଉଁ UPI payment ହୁଏ, ଯେଉଁଭଳି ଭାବରେ ଟଙ୍କା ନେଣଦେଣ ହୁଏ, ତାହା କିଛି ମାତ୍ରାରେ ପ୍ରଭାବିତ ହେବ। କାରଣ ଲୋକଙ୍କୁ ପେମେଣ୍ଟ କରିବା, ଲୋକଙ୍କ ପାଖରେ କ୍ୟାସ୍ ନଥିବ। ଯେହେତୁ 36 ଘଣ୍ଟା ରହିଥିଲା, ଲୋକେ ATM ମଧ୍ୟ ଯାଇନଥିବେ, ପାଖରେ ଯେତିକି କ୍ୟାସ୍ ଥିବ ସେଇ କ୍ୟାସ୍ ଅନୁସାରେ ସେମାନେ ବିଜନେସ୍ କରିବେ। ତେଣୁ ତାର କିଛି ପ୍ରଭାବ ଟିକେ ପଡ଼ିବ ମାର୍କେଟ ଉପରେ। କିନ୍ତୁ ବ୍ୟବସାୟିକ କାରବାର ଆରମ୍ଭ ହେବ। ଯେଉଁମାନଙ୍କର ଡେଲି ବିଜନେସ୍ କରନ୍ତି, ମାଲ ସପ୍ଲାଏ ଦିଅନ୍ତି, ସେମାନଙ୍କ ପାଇଁ ସ୍ୱାଭାବିକ ପରିସ୍ଥିତି ହେବ। ଗୃହିଣୀମାନେ ବିଶେଷ କରି ଘରେ ଯେଉଁମାନେ ବନ୍ଦ ଥିଲେ, କାହାର ଛୁଆ ପିଲା ଯେଉଁମାନେ କି ଛୋଟ ଛୋଟ ଛୁଆ ଥିବେ, ସେମାନେ 2 ଦିନ ଧରି ଯେଉଁଭଳି ଭାବରେ ବନ୍ଦରେ ଥିଲେ, ସେମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବେ। କାରଣ ଆସନ୍ତାକାଲି ସ୍କୁଲ, ଅନେକ ଜାଗାରେ ସ୍କୁଲ ତ ଖୋଲି ସାରିଛି ଏବଂ ଯେଉଁମାନେ ଛୁଟିରେ ସବୁ ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ସେମାନେ ମଧ୍ୟ ଫେରିବେ ଘରକୁ। ତେଣୁ ଗୋଟେ ପ୍ରକାର ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଯେତେବେଳେ ଫେରୁଛି, ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ, କାରଣ ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବେ କଟକର 52 ବଜାର 53 ଗଳିର ଏଇ ଭିଡ଼, ଯେଉଁ ଭିଡ଼ କି ବିଗତ 2 ଦିନ ଧରି 36 ଘଣ୍ଟା ଧରିକି ବନ୍ଦ ରହିଥିଲା ଏବଂ ଗଳି ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଲୋକ ଖୁସିରେ ବାହାରକୁ ବାହାରିଛନ୍ତି ଏବଂ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ସେ ଆସିଛନ୍ତି, ଆମ ପାଖରେ ଅଛନ୍ତି। ଆଜ୍ଞା, ଆପଣ 36 ଘଣ୍ଟା ଧରି ଘର ଭିତରେ ବନ୍ଦ ରହିଥିଲେ, କର୍ଫ୍ୟୁ କୋହଳ ହେଇଛି, ବାହାରକୁ ବାହାରିଛନ୍ତି, ଗାଡ଼ି ଧରିଛନ୍ତି, କୁଆଡ଼େ ଯାଉଛନ୍ତି?
ଆମେ ଆସୁଥିଲୁ, ଆମର ଏଇ ଦରଘା ବିଲ୍ଡିଂ ଭିତରେ ଆମର ଖାଦିମ ସୋରୁମଟା ଅଛି। ସେଇ ଖାଦିମ ସୋରୁମକୁ ଆସିଥିଲୁ ଦେଖିବାକୁ ସିଚୁଏସନ୍ ଖୋଲା ଅଛି ନା ନାହିଁ। ତାପରେ ଦେଖିଲା ବେଳକୁ ଆମର ସବୁ ଭାଙ୍ଗି ଭୁଙ୍ଗି ଅବସ୍ଥା ଖରାପ ହେଇଯାଇଛି ଖାଦିମ ସୋ।
ବିଜନେସ୍ ଗୋଟେ ପ୍ରକାର ବନ୍ଦ ରହିଯାଇଥିଲା 36 ଘଣ୍ଟା ଧରି।
ବିଜନେସ୍ ପାଇଁ ଆମେ ବହୁତ ପେଟ ପୋଷଣ ପାଇଁ ନା ବହୁତ ଆମର ଅସୁବିଧା ହେଉଛି ନା।
କେତେ ସେ ବିଜନେସ୍ ହୁଏ ଦିନକୁ? ଯଦି 36 ଘଣ୍ଟା ବନ୍ଦ ରହିଥିବ, କେତେ ବିଜନେସ୍ ଲସ୍ ହେଇଥିବ ବା ଯଦି?
ବିଜନେସ୍ ଆଭରେଜ ଦିନକୁ 30,000 ଟଙ୍କା ଆଭରେଜ, 36 ଘଣ୍ଟାରେ ଯାହାହେଲେ ଆଭରେଜ। ହଁ।
ଆଶା କରୁଛନ୍ତି ବର୍ତ୍ତମାନ ମାର୍କେଟ ଯେହେତୁ ପୂଜା ବଜାର ରିସେଣ୍ଟଲି ଥିଲା, ଭଲ ବେପାର ହବ, ଯେଉଁଭଳି ଭାବରେ ବନ୍ଦ ରହିଥିଲା, ପୁଣି ଲୋକ ଆସିବେ ବାହାରକୁ?
ଏଇଠି ଠିକ୍ଠାକ୍ ସିଚୁଏସନ୍ ଭଲ ହେଇଗଲେ ଲୋକଙ୍କ ପାଇଁ ଭଲ, ସାଧାରଣ ଜନତା ବହୁତ ଉପକୃତ ହେବେ।